ଖାଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଭାରତକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯେପରି ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଛି, ସେପରି ସେମାନେ ମଧ୍ୟ ଭାରତ ଉପରେ ଆକ୍ରମଣ କରିବେ। ଖାଲିସ୍ତାନୀ ଆତଙ୍କବାଦୀ ଏକ ନୂଆ ଭିଡିଓ ଜାରି କରି ଭାରତ ସରକାର ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ଚେତାବନୀ ଦେଇଛନ୍ତି। ଇସ୍ରାଏଲରେ ହମାସ ଆକ୍ରମଣରୁ ପନ୍ନୁ ଏକ ଶିକ୍ଷା ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ହେଉଛି ଏକ 40 ସେକେଣ୍ଡର ଭିଡିଓ, ଯେଉଁଥିରେ ଗୁରପତୱନ୍ତ ସିଂ ପନ୍ନୁ ଭାରତ ବିରୁଦ୍ଧରେ ଅନେକ କଥା କହୁଥିବାର ଦେଖିବା ପାଇଁ ମିଳିଛି। ଏହି ଭିଡିଓରେ ପନ୍ନୁ ପଞ୍ଜାବକୁ ଭାରତର ଏକ ଅଂଶ ଭାବରେ ଗ୍ରହଣ କରିନାହାନ୍ତି ଏବଂ ଏହାକୁ ମୁକ୍ତ କରିବାକୁ ଦାବି କରିଛନ୍ତି। ଅର୍ଥାତ୍ ସେ ଦାବି କରିଛନ୍ତି ଯେ ପଞ୍ଜାବ ଭାରତର ଅଂଶ ନୁହେଁ। ଏହି ଭିଡିଓରେ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁ କହିଛନ୍ତି, ଆଜି ଇସ୍ରାଏଲକୁ ପାଲେଷ୍ଟାଇନ ଦ୍ୱାରା ଆକ୍ରମଣ କରାଯାଉଛି। ଏହି ଆକ୍ରମଣରୁ ପିଏମ୍ ମୋଦି କିଛି ଶିଖିବା ଉଚିତ। ଇସ୍ରାଏଲର ଅବସ୍ଥା ପରି ଭାରତ ପଞ୍ଜାବ ଉପରେ ନିୟନ୍ତ୍ରଣ ହାସଲ କରିଛି। ଯଦି ଭାରତ ହିଂସା ଆରମ୍ଭ କରେ, ତେବେ ଆମେ ମଧ୍ୟ ହିଂସା ଆରମ୍ଭ କରିବୁ। ଭିଡିଓରେ ପନ୍ନୁ ଆହୁରି କହିଛନ୍ତି ଯେ ଯଦି ଭାରତ ପଞ୍ଜାବ ଉପରେ ଆକ୍ରମଣ ଜାରି ରଖେ, ତେବେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇବ। ଏଥିପାଇଁ ମୋଦି ଏବଂ ଭାରତ ସରକାର ଦାୟୀ ରହିବେ। ଶିଖ ଫର ଜଷ୍ଟିସ୍ ମତଦାନ ଉପରେ ବିଶ୍ୱାସ କରେ, ଭୋଟ ଉପରେ ବିଶ୍ୱାସ କରେ। ପଞ୍ଜାବ ଭାରତଠୁ ଅଲଗା ହେବାର ଦିନ ପାଖେଇ ଆସିଛି। ଆପଣ ଭୋଟ ଚାହୁଁଛନ୍ତି ନା ବନ୍ଧୁକ ଗୁଳି ଚାହୁଁଛନ୍ତି? ଆହୁରି ମଧ୍ୟ ଆତଙ୍କବାଦୀ ପନ୍ନୁ କହିଛନ୍ତି ଯେ ଯଦି ପଞ୍ଜାବରେ ରହୁଥିବା ଲୋକମାନେ ପାଲେଷ୍ଟାଇନ ପରି ହିଂସା ଆରମ୍ଭ କରନ୍ତି, ତେବେ ପରିସ୍ଥିତି ବିନାଶକାରୀ ହୋଇଯିବ। ପନ୍ନୁ କହିଛନ୍ତି ଯେ ଭାରତ ପଞ୍ଜାବକୁ ମୁକ୍ତ କରିବା ଉଚିତ। ଯଦି ଭାରତ ଏହା ନ କରେ, ତେବେ ଇସ୍ରାଏଲ ପରି ଏକ ଭୟଙ୍କର ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ିବ। ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁଙ୍କ ଏହି ଭିଡିଓ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୁଶାନ୍ତ ସରିନ ଲେଖିଛନ୍ତି ଯେ ବର୍ତ୍ତମାନ ଏହି ଖାଲିସ୍ତାନୀ ଆତଙ୍କବାଦୀଙ୍କ ଧମକ ଉପରେ ଆମେରିକା ଏବଂ କାନାଡା ସରକାର କ'ଣ କହିବାକୁ ଚାହାନ୍ତି? Bureau report, Abhay news Odisha.